ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ନେତା ତଥା ସାଧାରଣ ସମ୍ପାଦକ ଦଳର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପିସିସି ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ଯେଉଁ ମନ୍ତ୍ରୀଙ୍କ ବହିଷ୍କାର ଦାବି ଆପଣ ଲଗାତାର ଭାବରେ ଗତ କିଛି ଦିନ ଧରି କରୁଛନ୍ତି, ସେଇ ମନ୍ତ୍ରୀ ତ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ପ୍ରାର୍ଥନା ବି କରୁଛନ୍ତି ଯେ ସତ୍ୟର ଉନ୍ମୋଚନ ହେଉ ଏବଂ ପରୀକୁ ନ୍ୟାୟ ମିଳୁ।
ନାଇଁ, କିଏ ମନା କଲା? ଆମେ ସମସ୍ତେ ଚାହୁଁଛୁ ସତ୍ୟର ଉନ୍ମୋଚନ ହଉ, ପରୀକୁ ନ୍ୟାୟ ମିଳୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରୀର ନ୍ୟାୟକୁ ବାଟବଣା କରାଗଲା, ଏଇଟା କ'ଣ ସେ ଜାଣିପାରିଲେନି? ଯୋଉ ପ୍ରକାର ଭାବରେ ଆଜି ନାଟକ, ପୁଣି ସେ ଆଉ ଏକ ନାଟକ କଲେ ଆସିକିରି, ଯେହେତୁ ତାଙ୍କୁ ନାଟକରୁ ସେ ବଞ୍ଚିଗଲେ, ତେଣୁ ସେ ପୁଣି ଆଜି ନୂଆ ନାଟକ କଲେ। ଆମେ ତ କହୁଛୁ, ଆପଣଙ୍କର ଯଦି ଏତେ କଥା ଆପଣ ଭାବୁଛନ୍ତି ପରୀକୁ ନ୍ୟାୟ ଦେବା ପାଇଁ, ଅସୁବିଧା କ'ଣ ଅଛି? ରାଜ୍ୟ ସରକାର ଦି ଲାଇନ ଲେଖିଦେବେ ଯେ ଆମେ ଏଇଟା ସିବିଆଇ ତଦନ୍ତକୁ ଦେଲୁ, ଅସୁବିଧା କ'ଣ ଅଛି? ଆପଣ ଦଉନାହାନ୍ତି କାହିଁକି? କୋଉଠି ନା କୋଉଠି ଦେଖ।
ଏସ୍ଆଇଟି ତଦନ୍ତରେ ତ ଅଭିଯୁକ୍ତକୁ ସାମ୍ନାକୁ ନେଇ ଆସିଲେ ସେ।
କୋଉଠି ଅଭିଯୁକ୍ତ ଆଜ୍ଞା ସାମ୍ନାକୁ ଆସିଲା? ଇଏ ତ ପୁରା ଗୋଟେ ଲେଖା ହେଇଥିବା ନାଟକକୁ କାଲି ପଢିଲେ ଆପଣ। ଗତକାଲିର ଯୋଉ ଷ୍ଟୋରି ଆପଣ ଦେଖିଲେ, ଆମ ଘରେ ଯଦି ଗୋଟେ ମୂଷା ମରୁଛି, ଝିଟିପିଟି ମରୁଛି, କୋଉ କଣରେ ମରିଥିଲେ ସିଏ ଆମକୁ ଜଣା ପଡୁଛି। ଘର ପାଖରେ ଗୋଟେ ବିଲେଇ ଛୁଆ ମରିକିରି ପଡିଲେ, କୁକୁର ଛୁଆ ମରିଲେ ଆମକୁ ଜଣା ପଡୁଛି। ଗୋଟେ ଏଡେ ବଡ ପିଲାଟେ ମରିକିରି ସେ ଗାଁରେ ପଡିଲା, ସେ କହୁଛନ୍ତି କଣ ନା କୋଉଠି ଲୁଚେଇ ଦେଇଥିଲା, ବାସିଲାନି। କୁକୁର ଡଗ୍ ସ୍କ୍ୱାଡ ଆସିଲା, ଡଗ୍ ସ୍କ୍ୱାଡ ଗନ୍ଧ ବାହାରି ପାରିଲାନି। ଗୋଟା କାହାକୁ କହୁଛନ୍ତି ଦିନରେ ମିଛ? କାଲି କହିଲା ବେଳେ କହିଲେ ଯେ ଲେଗିନ୍ସଟା ସେ ତାର ଅଲଗା ରଖିଥିଲା, ନେଇ ପାରିଲାନି, ସାର୍ଟ ସାଙ୍ଗରେ ନେଇକି ପକେଇଦେଲା, ଲେଗିନ୍ସଟାକୁ ନେଇକି ସେ ପକେଇଦେଲା ନଦୀରେ, ଯୋଉ ପୋଖରୀରେ। ଆଜ୍ଞା, ଯୋଉ ଲୋକ ନେଇକି ଲୁଚେଇବ ତା ଫ୍ରକ୍, ସିଏ ତା ଲେଗିନ୍ସକୁ ନେଇକିରି ପକେଇବ ପୋଖରୀରେ?
କିନ୍ତୁ ଆଜ୍ଞା
ଆଉ ପୁଣି 5 ମାସ ପର୍ଯ୍ୟନ୍ତ ସେ ଲେଗିନ୍ସ କୁଆଡେ ତା ଭିତରେ ଅଛି।
ଆଜ୍ଞା, ରକ୍ତ ଲଗା ଗାମୁଛା ବି ମିଳିଛି।
ଆଉ ନାଇଁ, ମୁଁ ଆସୁଛି। ସେ ଲେଗିନ୍ସ କୁଆଡେ 5 ମାସ ପର୍ଯ୍ୟନ୍ତ ତାରି ଭିତରେ ଅଛି, ଭାସିଲା, ତାକୁ କେହି ଦେଖିପାଇଲେନି, ସେଟା କୁଆଡେ ବୁଡିଗଲା। ଆଉ ବୁଡିଗଲା ପରେ କୁଆଡେ ଅଛି ଇଏ ଜାଣିପାରିଲେ, ଇଏ ଖୋଜିକିରି ତାକୁ ପାଇଲେ। କି ନାଟକ ଆପଣ କରୁଛନ୍ତି? ତାପରେ ଆପଣ କାଲି ଯେତେବେଳେ ସ୍କ୍ରିପ୍ଟ ପଢିଥିଲେ, ସେ ସ୍କ୍ରିପ୍ଟ ଭିତରେ ଆପଣ କୋଉଠି ପଢିନାହାନ୍ତି। ଆପଣ କହିଲେ ସେ ଚାପି ଦେଲା, ତା ବେକକୁ ଚାପି ଦେଲା, ଆପଣ ସ୍କ୍ରିପ୍ଟରେ କହିଥିଲେ। ଚାପିଲା ପରେ ରକ୍ତ ବାହାରିବା କଥା କହିନଥିଲେ। ଆଜି ନୂଆ ଷ୍ଟୋରି କଲେଣି କଣ ନା ରକ୍ତ ବାହାରିବା ଗାମୁଛା। କାହିଁ କାଲି ଆପଣଙ୍କ ସ୍କ୍ରିପ୍ଟରେ ତ ନଥିଲା, ଆଜି କୋଉଠୁ ଆସିଲା ରକ୍ତ ବାହାରିବା ଗାମୁଛା? ଯୋଉଭଳି ଭାବରେ ନାଟକ ଆପଣ କରିଚାଲିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ଲାଣ୍ଟେଡ ଷ୍ଟୋରି, ଗୋଟିଏ ନାଟକ କରିଛନ୍ତି। ଆପଣ କହୁଛନ୍ତି ଲକଡାଉନ ଥିଲା, ଲକଡାଉନରେ ତା ପିଲା କହିଲେ ଯେ ତା ଭଉଣୀ ନା ତାଙ୍କ ଘର ଲୋକ ଚାକିରି କରନ୍ତି, ସେ କୋଉ ଚାକିରିକୁ ଯାଇଥିଲେ ଲକଡାଉନ ସମୟରେ? ଏବଂ ଘର ଭିତରେ ଗୋଟେ ପିଲା ତାକୁ ମାରିଲା, ତାକୁ କୁଆଡେ ଏକା ପୁରେଇ ପାରିଲା? ଜଣେ ମାରିକିରି ଏକା ପୁରେଇ ଦେଇଥିବ ଗୋଟେ ଅଖା ଭିତରେ ଜଣେ?
ତ ଗୋଲକ ମହାପାତ୍ର, ହ୍ୟୁମାନ ଏଭିଡେନ୍ସ ନଥାଇପାରେ, ସାଇଣ୍ଟିଫିକ ଏଭିଡେନ୍ସ ଅଛି ବୋଲି ତ ସେ କହୁଛନ୍ତି।
ମୁଁ ପୁରା ଆପଣଙ୍କ ଆଗରେ ଯୋଉ ନର୍ମାଲ ପ୍ରଶ୍ନ କଲି, ଗୋଟିଏ ହଉଛି ଗନ୍ଧ, ଗୋଟେ ହେଲା ଡଗ୍ ସ୍କ୍ୱାଡ, ଗୋଟେ ହେଲା ତାଙ୍କ ଘରର ଲୋକମାନେ ଯାଇଥିଲେ କଣ ଲକଡାଉନ ବେଳେ କୁଆଡେ ଯାଇଥିଲେ ଚାକିରି କରିବାକୁ?
ନଡିଆ ବାହୁଙ୍ଗାରେ ଚାପି ଦିଆଯାଇଥିଲା।
ଶୁଣନ୍ତୁ, ନଡିଆ ବାହୁଙ୍ଗାରେ ଚାପି ଦେଲେ ଗନ୍ଧ ହବନି? ଆପଣଙ୍କୁ ପାଠ ପଢଉଛନ୍ତି, ଆପଣ ଆମକୁ ପାଠ ପଢଉଛନ୍ତି, ଦିନରେ ଲଣ୍ଠନ ଦେଖାବାକୁ ଚେଷ୍ଟା କରୁଛନ୍ତି ଓଡିଶାବାସୀକୁ। କାଲି ଆପଣଙ୍କର ବାହାରିଲାନି ରକ୍ତ ଭିଜା ଲୁଗା, ଆଜି ବାହାରିଲା ରକ୍ତ ଭିଜା ଲୁଗା। ଇଏ ଦିନରେ ଲଣ୍ଠନ ଦେଖାଉଛନ୍ତି, କାହାକୁ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣ? ଆମେ ଯୋଉ କଥା ମୂଳରୁ କହିଥିଲୁ, ପରୀର ନ୍ୟାୟ ଆପଣ ଦଉନାହାନ୍ତି। ଆପଣ ଗୋଟେ ନାଟକ ଲେଖିକି ଆଣିଛନ୍ତି, ତାକୁ ପ୍ରମାଣିତ କରିବା ପାଇଁ ଆପଣ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ମିଛ କହି ଚାଲୁଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣଙ୍କ ଦାବି ତ ଆଜି କିଛି ମାତ୍ରାରେ ପୂରଣ ହୋଇଛି, ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ବଦଳି କରାଯାଇଛି, ଏହାକୁ ଆଜି ଆପଣ ଐତିହାସିକ ସଫଳତା କହିବେ ନା ନାହିଁ?
ନା, ଏଠି ଯୋଉ ଏସ୍ପିଙ୍କୁ ବଦଳି କରାଗଲା, ଇଏ ସେଇ କଣ୍ଟେକ୍ସଟରେ ବଦଳି ହେଲା ଭଳି ଆମକୁ ଲାଗୁନାହିଁ। କଥା ହଉଛି, ଆଜି ଗୋଟେ ପୁରା ଚେନ୍ ଲିଷ୍ଟ ବାହାରିଛି ତ ଓଡ଼ିଶାର ବିଭିନ୍ନ ଜାଗାରେ ବହୁତ ବରିଷ୍ଠ ପୋଲିସ ପଦାଧିକାରୀ ତା ଭିତରେ ଚେନ୍ ଲିଷ୍ଟ ହେଲା ଭଳିଆ ଲାଗୁଛି।
ଆପଣଙ୍କ ଚାପରେ ବଦଳା ହେଇଛି, ଯାଇନି।
କଥା ହଉଛି, ଏସ୍ପି ଯଦି ସରକାର ବଦଳାଇବା କଥା, ଡେ ୱାନ୍ରୁ ବଦଳାଇଥାନ୍ତେ ଭଲ ହେଇଥାନ୍ତା। ଏବଂ ତାଙ୍କ ଉପରେ ଖାଲି ବଦଳିଟା ଗୋଟେ ଆକ୍ସନ ନୁହେଁ। ଯଦି ସେ ତାଙ୍କର କାମରେ ଖିଲାପ କରିଛନ୍ତି, ତାଙ୍କ ଡ୍ୟୁଟିରେ ଖିଲାପ କରିଛନ୍ତି।
ନାଇଁ, ଇଏ ଏକ ଦାବି ଥିଲା କିନ୍ତୁ ଆପଣଙ୍କର ଏସପିଙ୍କୁ
ବିଲକୁଲ ଦାବି ଥିଲା। ଏସ୍ପି ଏବଂ କଲେକ୍ଟର ଉଭୟଙ୍କୁ ଇମିଡିଏଟଲି ସେ ଜାଗାରୁ କାମରୁ ଅନ୍ତର କରିବାର ଥିଲା ଏବଂ ତାଙ୍କୁ ସସ୍ପେଣ୍ଡ କରିବା କଥା, କାରଣ ତାଙ୍କ ଯୋଗୁଁ ଏଇ ପ୍ରୋସେସ ଆଜି ଏତେ ବଡ଼ ସାଂଘାତିକ ଜିନିଷରେ ପରିଣତ ହେଲା।
କିନ୍ତୁ ପ୍ରଥମରୁ ଆପଣ ଏସ୍ଆଇଟିର ଗଠନକୁ ନେଇକରି ଆପଣଙ୍କର ସନ୍ଦେହ ନଥିଲା, କିନ୍ତୁ ଏସ୍ଆଇଟି ଯୋଉ ତଦନ୍ତ ପ୍ରକ୍ରିୟାକୁ ନେଲା, ଯୋଉଭଳି ଢଙ୍ଗରେ ତଦନ୍ତ କଲା, ତାକୁ ନେଇକି କିନ୍ତୁ ସନ୍ଦେହ ଆସିଲା ଦୀର୍ଘ ଦିନ ପରେ।
ଦେଖନ୍ତୁ, ଏଠି ଦିନଟା ଯେହେତୁ ଇନଭେଷ୍ଟିଗେସନ ପ୍ରୋସେସଟା କଣ୍ଟିନ୍ୟୁ କରୁଛି, ଆପଣଙ୍କର ଯଦି ମନେ ଥିବ, ମୁଁ ଆପଣଙ୍କ ସହିତ ଯେତେବେଳେ ଆଗରୁ ଗୋଟେ ଡିସ୍କସନରେ ବସିଥିଲେ, ସେତେବେଳେ ମୁଁ କହିଥିଲି ଯେ ଏସ୍ଆଇଟି ର ଯୋଉ ଫର୍ମେସନକୁ ଆମେ ଏଥିପାଇଁ ସ୍ୱାଗତ କରୁଥିଲୁ, କାରଣ ଓଡ଼ିଶାରେ ସିବିଆଇର ଟ୍ରାକ୍ ରେକର୍ଡ ଏବଂ କ୍ରାଇମବ୍ରାଞ୍ଚ ଉଭୟର ଟ୍ରାକ୍ ରେକର୍ଡ ଠିକ୍ ନାହିଁ, ଭଲ ନାହିଁ।
ଏସ୍ଆଇଟି ଏଠି ଯେତେବେଳେ ଫର୍ମେସନ ହେଲା, ଆମେ ସ୍ୱାଗତ କରିଥିଲୁ।
ଏସ୍ଆଇଟିର ମାନେ ଏସ୍ଆଇଟିର ଟ୍ରାକ୍ ରେକର୍ଡ ଆଉଟଷ୍ଟାଣ୍ଡିଂ।
ନାଇଁ, ଏସ୍ଆଇଟି ବହୁତ ଜାଗାରେ ଭଲ କାମ କରିଛି। ଆଉ ବେସିକାଲି ବି ଅରୁଣ ବୋଥ୍ରାଙ୍କର ଆଗରୁ ଭଲ ଥିଲା ପରଫର୍ମାନ୍ସ।
କୁନ୍ଦୁଲି ଘଟଣାରେ ତ ଆପଣ କିଛି ପ୍ରଶ୍ନ ଉଠେଇଲେନି।
ଦିଟା ଜିନିଷରେ ସେ ଭଲ ଧରିଥିଲେ କ୍ରାଇମ, ମାନେ କ୍ରିମିନାଲକୁ ଧରିଥିଲେ। କିନ୍ତୁ ଏଠୁ ପ୍ରଥମ କଥା ହେଉଛି ଯେ ପରୀର ବାପା ମା ଇନିସିଆଲ ଡେଜ୍ରୁ ଆଜି ପର୍ଯ୍ୟନ୍ତ ଯୋଉ ଜିନିଷକୁ ସେ କହୁଛନ୍ତି ଏବଂ ତାଙ୍କ ଆଖି ଆଗରେ ଯାହାକୁ ସନ୍ଦେହ ସେ କରୁଛନ୍ତି, ଯୋଉ ବାବୁଲି ନାୟକକୁ, ବର୍ତ୍ତମାନ ଏସ୍ଆଇଟି ଯୋଉ ୱେରେ ପ୍ରୋସିଡ୍ କରୁଛନ୍ତି, ଆମକୁ ଲାଗୁଛି କୋଉଠି ନା କୋଉଠି ଯେ ଯିଏ ଯାହା ଉପରେ ସବୁଠୁ ବେଶୀ ସନ୍ଦେହ ହେବା କଥା, ଯାହାର ପ୍ରଥମେ ପଲିଗ୍ରାଫ ଟେଷ୍ଟ ହେବା କଥା, ସେମାନଙ୍କୁ ସାଇଡ୍ କରିଦିଆଗଲା ଏବଂ ଅଣଦେଖା କରିଦିଆଗଲା, ତାଙ୍କୁ ଟୋଟାଲି ଇନଭେଷ୍ଟିଗେସନ ପ୍ରୋସେସରୁ ବାହାରକୁ ନେଇ ନିଆଗଲା।
ଅଣଦେଖା କରିଦିଆଗଲା।
ଏବଂ ମୁଁ ବି ଏ କଥା ଆପଣଙ୍କୁ କହିଥିଲି, ଆପଣଙ୍କର ଯଦି ମନେ ଥିବ, ଯେ ଯେତେବେଳେ ଶିଶୁ ସୁରକ୍ଷା
ବୋଧହୁଏ ତାଙ୍କର ଇନଭଲଭମେଣ୍ଟ ନଥିବ, ସମ୍ପୃକ୍ତି ନଥିବ ଏଇ ମାମଲାରେ, ସେଇଥିପାଇଁ ବୋଧହୁଏ ଅଣଦେଖା କରାଗଲା।
ନାଇଁ, ସବୁ କଥା ତ ଆମେ ବର୍ତ୍ତମାନ ଗୋଟେ ପ୍ରେଡିକ୍ସନରେ ଯିବା ଯେ ଫ୍ୟୁଚର ପ୍ରସପେକ୍ଟିଭ ହୁଏତ ହେଇଥିବ, କାରଣ ଯେହେତୁ ନିଜେ ଆପଣଙ୍କର ଅରୁଣ ବୋଥ୍ରା କହୁଛନ୍ତି ଯେ ସେଠି କିଛି I witness ନାହାନ୍ତି, କେହି ଚାକ୍ଷୁଷ ପ୍ରମାଣ ନାହିଁ। ତ ଯୋଉ ଜାଗାରେ I witness ନାହାନ୍ତି, ସେଇ ଜାଗାରେ ଆପଣଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ଆପଣ ଆଗକୁ ପ୍ରୋସିଡ୍ କରିବେ ଏବଂ ସାଇଣ୍ଟିଫିକ ୱେରେ ଆପଣ ଆଜିକା ଡେଟ୍ରେ ଯୋଉ କିଛି ଏଭିଡେନ୍ସ ଆପଣ କଲେକ୍ଟ କରୁଛନ୍ତି, ସେ ଏଭିଡେନ୍ସ କଲେକ୍ଟ କଲା ପରେ ଆପଣ ତାକୁ ନେଇ କୋର୍ଟରେ ପେଶ କରିବେ। କିନ୍ତୁ ଆମର ଯେତେବେଳେ 24 ତାରିଖ ଡେଟ୍ ଅଛି ଏବଂ ଗୋଟେ ଆପଣଙ୍କର ସିଲ୍ଡ ଏନଭଲପରେ ଆପଣ ଆପଣଙ୍କର ପ୍ରୋସିଡିଂର ରିପୋର୍ଟ ଆପଣ ମାନ୍ୟବର କୋର୍ଟଙ୍କ ପାଖରେ ରଖିଛନ୍ତି, ଏତେ ତରବରିଆ ଭାବରେ ଗତକାଲି ଯୋଉ ପ୍ରେସମିଟ୍ କଲେ, ସେ ପ୍ରେସମିଟ୍ କରିବାର କ'ଣ ଆବଶ୍ୟକତା ଥିଲା?
କଣ୍ଟେମ୍ପ୍ଟ ଅଫ କୋର୍ଟ ହେଲା।
ଏତେ ତରବର, 100% ଏକଥା କାଲି ତ କୋର୍ଟ ତାପରେ ବିଚାର କରିବେ, କିନ୍ତୁ ଏତେ ତରବରିଆ ଭାବରେ ଆପଣ କ'ଣ ପାଇଁ ପ୍ରେସମିଟ୍ କରିକି ଏକଥା ଆପଣ ଗଣମାଧ୍ୟମକୁ ଆଣିଲେ? ଆପଣଙ୍କୁ ୱେଟ୍ କରିବାର କଥା। ଆପଣ ଯେତେବେଳେ ଏଇଟା ମାନ୍ୟବର ହାଇକୋର୍ଟ ଏହା ପରେ ନିଜେ ତାଙ୍କର ମନିଟର କରୁଛନ୍ତି ଏବଂ ସେ ତ ନିଜେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ
ନା, ତାକୁ ନେଇକରି ନୋ ନୋ ନୋ, ପ୍ରଶାନ୍ତ ଶତପଥୀ, ତାକୁ ନେଇକି ସନ୍ଦେହ ବି ରହିଛି ଯେ ଏହା ଏସ୍ଆଇଟି ତଦନ୍ତ ଯାହା ହେଉଛି ତା ହାଇକୋର୍ଟ ମନିଟର୍ଡ କି ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଭବାନୀ ବାବୁ, ଆପଣ ବୋଧେ ଭୁଲିଗଲେଣି। ମୁଁ ଏଗେନ୍ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ମୁଁ ଆପଣଙ୍କ ସହିତ ଆଗରୁ ଗୋଟେ ଡିବେଟ୍ରେ ଏଇଠି ବସିଥିଲି, ସେତେବେଳେ ଏଇ ପ୍ରୋସେସଟା ଷ୍ଟାର୍ଟ ହେଇନଥିଲା।
ଅନୁଧ୍ୟାନ।
ମୁଁ ଆପଣଙ୍କୁ କହିଥିଲି ଯେ ଏସ୍ଆଇଟିର ତଦନ୍ତ ଦୁଇ ପ୍ରକାର ହୁଏ। ଗୋଟିଏ ଷ୍ଟେଟ୍ ଆପଣଙ୍କର ସରକାରଙ୍କ ନିର୍ଦ୍ଦେଶରେ ହୁଏ, ଆଉ ଗୋଟିଏ ନିଜେ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତି। ଏଇ ଯୋଉ ଏସ୍ଆଇଟି ଗଠନ ହେଇଛି, ଏଟା ରାଜ୍ୟ ସରକାର ଗଠନ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟକୁ ଲେଖିଛନ୍ତି ଯେ ଆପଣ ଜଣେ ବିଚାରପତିଙ୍କ ଦ୍ୱାରା ମନିଟର କରାନ୍ତୁ, ଯାହାର ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ।
କିନ୍ତୁ ତାପରେ ହଁ, ରାଇଟ୍, ତାହେଲେ ମନିଟର କିଏ କରୁଛନ୍ତି?
ୟେସ୍, ଏପର୍ଯ୍ୟନ୍ତ ଆସିନାହିଁ। ଏଇଟା ଷ୍ଟେଟ୍ ମନିଟର୍ଡ ଏସ୍ଆଇଟି।
ହଁ, ମୁଁ ସେଇଥିପାଇଁ କହୁଛି ଯେ ଆପଣଙ୍କର କିନ୍ତୁ ଦାବି ଥିଲା।
କିନ୍ତୁ ସେତେବେଳେ ମୁଁ ଟିକେ ଶୁଣନ୍ତୁ ଟିକେ, ୟା ପୂର୍ବରୁ ମୁଁ ଯୋଉ କଥାଟି କହିଥିଲି, ମୁଁ ସେକେଣ୍ଡ ପଏଣ୍ଟକୁ ଆସିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଆପଣଙ୍କର ଯଦି ମନେ ଥିବ ଯେ ଯେହେତୁ ଦିଟା ପିଆଇଏଲ୍ ଫାଇଲ୍ ହେଇଥିଲା ହାଇକୋର୍ଟରେ ଏବଂ ମାନ୍ୟବର ହାଇକୋର୍ଟ କହିଲେ ଦିଟା ଯାକ କେସ୍କୁ ଆମେ ଏକାଠି ଶୁଣାଣି କରିବା ପାଇଁ ରାଜି ହେଇଥିଲେ, ସେ ଶୁଣାଣି ଆରମ୍ଭ ହେଇଥିଲା। ସେତିକି ବେଳେ ମୁଁ ଆପଣଙ୍କୁ କହିଥିଲି, ଯଦି ଚାହିଁବେ ମାନ୍ୟବର ହାଇକୋର୍ଟ ଏସ୍ଆଇଟି କି ନିର୍ଦ୍ଦେଶ ଦେଇପାରିବେ ଯୋଉ ଟାଇମ୍ ଟୁ ଟାଇମ୍ ତାଙ୍କର ଯୋଉ ରିପୋର୍ଟ ସେଟା ଏଇଠି ହାଇକୋର୍ଟଙ୍କ ପାଖରେ ଦାଖଲ କରନ୍ତୁ। ବର୍ତ୍ତମାନ ସେଇ ପ୍ରୋସେସଟା ଷ୍ଟାର୍ଟ ହେଇଛି।
ଆଚ୍ଛା,
ହୁଏତ ଆପଣ ମୋ ସହିତ ସେତେବେଳେ ଏକମତ ନଥିଲେ, କିନ୍ତୁ ବର୍ତ୍ତମାନ ହାଇକୋର୍ଟ ସେଇ ଜିନିଷଟାକୁ ମନିଟର କରୁଛନ୍ତି।
କିନ୍ତୁ କୌଣସି ଜାଗାରେ କିନ୍ତୁ ଏସ୍ଆଇଟି ତଦନ୍ତ ହାଇକୋର୍ଟ ମନିଟର୍ଡ ନୁହେଁ ନା ହାଇକୋର୍ଟ ମନିଟର୍ଡ?
ଏବେ ଏସ୍ଆଇଟି କୁ ହାଇକୋର୍ଟ ହିଁ ଦେଖୁଛନ୍ତି। ନା, ହାଇକୋର୍ଟ ମନିଟର ବର୍ତ୍ତମାନ ନୁହନ୍ତି।
ତାହେଲେ ଆପଣ କହୁଥିଲେ ଯେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ ହେଲେ ତଦନ୍ତ ଏକଦମ ଅନବାଇସ୍ଡ ହବ, ବାଇସ୍ଡ ହବ ନାହିଁ।
ୟେସ୍,
ଯେହେତୁ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହେଉଛି ମନିଟର୍ଡ ଏସ୍ଆଇଟି, ତେଣୁ ବାଇସ୍ଡ ହେଇଯାଉଛି କି?
କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ନାଇଁ, ଏସ୍ଆଇଟି ର ତଦନ୍ତ ବର୍ତ୍ତମାନ ଷ୍ଟେଟ୍ ମନିଟର, ଯେହେତୁ ହାଇକୋର୍ଟ ଏପର୍ଯ୍ୟନ୍ତ ଜଣେ ବିଚାରପତିଙ୍କୁ ତାର ମନିଟରିଂର ଦାୟିତ୍ୱ ଦେଇନାହାନ୍ତି।
ଆପଣ ସେ ପ୍ରଶ୍ନ କାହିଁକି ଉଠେଇଲେନି ପ୍ରଶାନ୍ତ ଶତପଥୀ, ଯୋଉ ଦାବିକୁ ନେଇକରି ଆପଣ ଜିଦଖୋର ଥିଲେ ଯେ ଆପଣ ସିଟିଂ ଜଜ୍ ଦ୍ୱାରା ହାଇକୋର୍ଟର ଏସ୍ଆଇଟି ତଦନ୍ତ କରାଯାଉ?
କିନ୍ତୁ ଏବେ କଣ ଚାଲିଛି ପ୍ରୋସେସ? ଏବେ ପ୍ରୋସେସ କଣ ଚାଲିଛି?
ଏବେ ସେ
ଏବେ ହାଇକୋର୍ଟ ହିଁ କେସକୁ ଦେଖୁଛନ୍ତି, ତଦାରଖ ତ ହାଇକୋର୍ଟକୁ କରୁଛନ୍ତି।
ହଁ, କିନ୍ତୁ it is
ଏବେ ସେ ରିପୋର୍ଟ, ସିଲ୍ଡ ଏନଭଲପ report କାହାକୁ ଦେଇଛନ୍ତି? ହାଇକୋର୍ଟରେ ଦେଇଛନ୍ତି। କିନ୍ତୁ ଏଠି କଥାଟି ଉଠୁଛି ଯେ ଏସ୍ଆଇଟି ତାର ଇନଭେଷ୍ଟିଗେସନ ପ୍ରୋସେସ ତ ଷ୍ଟାର୍ଟ କଲା, କିନ୍ତୁ ଯୋଉମାନେ ପ୍ରାଇମା ଫେସି ଏଭିଡେନ୍ସ ହିସାବରେ ଆସିବା କଥା, ଯୋଉମାନଙ୍କ ନା ଡେ ୱାନ୍ ରୁ ଯୋଉମାନେ ସସ୍ପେକ୍ଟ ଅଛନ୍ତି, ପରୀର ବାପା ମା ଯାହାକୁ ସସ୍ପେକ୍ଟ କରୁଛନ୍ତି, ସେମାନଙ୍କୁ ଟୋଟାଲି ପ୍ରୋସେସରୁ ବାଦ ଦିଆଯାଇକି ଗୋଟିଏ ନୂଆ ଲୋକକୁ ଏ ଭିତରକୁ ଆଣି ଦିଆଗଲା, ଯିଏକି କିଛି ଦିନ ତଳେ ଗଣମାଧ୍ୟମରେ ଅଭିଯୋଗ କରିଥିଲା ଯେ ତାକୁ 5 ଲକ୍ଷ ଟଙ୍କା ଯଚା ଯାଇଛି ବୋଲି।
ଆଚ୍ଛା, ଠିକ ଅଛି, ଓକେ ଓକେ। ସନ୍ଦେହକୁ ନେଇକରି ତଦନ୍ତ ହେଉନାହିଁ, ତେଣୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ମୁଖପାତ୍ର ଯିଏ ପ୍ରଶାନ୍ତ ଶତପଥୀ ଅଛନ୍ତି ଏବଂ ଗୋଲକ ମହାପାତ୍ର ସାଧାରଣ ସମ୍ପାଦକ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ, କୋଉଠି ନା କୋଉଠି ସିଦ୍ଧାନ୍ତକୁ ନେଇକରି ତଦନ୍ତ ହେଉଛି କି? ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ତ ଏତେ ଦିନର ଅଭିଜ୍ଞତା ଅଛି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ଆସୁଛି। ଲେଗିନ୍ସକୁ ପାଣି ଭିତରେ ଫୋପାଡ଼ି ଦିଆଗଲା, କିନ୍ତୁ ରକ୍ତ ଭିଜା ଗାମୁଛାକୁ 5 ମାସ ସାଇତି ରଖିଲା ହତ୍ୟାକାରୀ ବା ଅଭିଯୁକ୍ତ। ଆପଣଙ୍କୁ ନାଟକ ଲାଗୁନି ତ, ନା ଏମିତି ନାଟକ ଦେଖିବାରେ ଆପଣ ବି ଅଭ୍ୟସ୍ତ?
ଦେଖନ୍ତୁ ଭବାନୀ ବାବୁ, ପରୀ ମିସିଂ ହେଇଥିଲା ଜୁଲାଇ 13ରେ।
ଆଜ୍ଞା
ଜୁଲାଇ 13ରେ ଛୋଟ ଝିଅଟିଏ ତା ଘରୁ ମିସିଂ ହେଇଥିଲା ଏବଂ ମିସିଂ ହେଇସାରିଲା ପରେ ଜୁଲାଇ 23ରେ ତାରି ବାଡ଼ିରୁ କିଛି ହାଡ଼ ଖାଲି ଗଳିତ ହାଡ଼ ଖାଲି କିଛି ବୋନ୍ ମିଳିଥିଲା, ଯେଉଁଥିରୁ ସେମାନେ ସନ୍ଦେହ କଲେ ପରୀକି ମାରିକି ସେଠି କିଏ ପୋତି ଦିଆଯାଇଛି।
ଆଜ୍ଞା ହୁଁ ଆଜ୍ଞା
ଏବଂ ଇନିସିଆଲି ଅନେକ କଥା ଉଠୁଥିଲା, ଗୁଣି ଗାରେଡ଼ିର କଥା ଉଠୁଥିଲା, ତାଙ୍କର ଅଙ୍ଗକୁ କିଏ ବିକି ଦେବା ପାଇଁ, କିଡନୀ ଚୋରି କରିବା ପାଇଁ ବା ଏଇସବୁ କଥା ପାଇଁ ସିଏ ମଧ୍ୟ ଉଠୁଥିଲା। ଅନେକ ପ୍ରଶ୍ନ ଉଠୁଥିଲା, ଅନେକ ସନ୍ଦେହର କୋହଳିକା ଥିଲା। ତେବେ ତଦନ୍ତ ପାଇଁ ଆପଣ ଗୋଟେ ଏରିଆରେ ଗୋଟେ କ୍ରାଇମ୍ ହେଲା, ନୟାଗଡ଼ ଗୋଟେ କ୍ରାଇମ୍ ହେଲା, ଗୋଟେ ଛୋଟ କାଟିଆ କ୍ରାଇମ୍ ନୁହଁ, ଗୋଟେ ଛୋଟ ଝିଅଟି ଚାଲିଗଲା, କୁଆଡ଼େ ହଜିଗଲା ଏବଂ ତାର ଡେଡ୍ ବଡି ମିଳିଲା, ତାର କିଛି ଦିନ ପରେ ତାର ହାଡ଼ ମିଳିଲା। ଆଜି ଆପଣ ଅରୁଣ ବୋଥ୍ରା ଭୁଲି ଯାଆନ୍ତୁ, SIT ଭୁଲି ଯାଆନ୍ତୁ, ତଦନ୍ତର ତ ଧାରା ଅଛି। ଗୋଟେ ଏତଲା ତ ଦେଲେ ତା ବାପା ମା, ସେ ଏତଲା ଉପରେ ତ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ, ଏତଲା ଉପରେ ତ ତଦନ୍ତ ଆରମ୍ଭ ହେବ। ଛୋଟ କେସ୍ଟେ ନୁହେଁ, ଏଠି ଗୋଟେ ଚୋରି କେସ୍ଟେ, କୁକୁଡ଼ା ଚୋରି କେସ୍ଟେ ନୁହଁ। ଗୋଟେ ଛୋଟ ଝିଅ ଚାଲିଯାଇଛି ଏବଂ ତାର ଡେଡ୍ ବଡି ମିଳୁଛି। ଲୋକାଲ ପୋଲିସ ଷ୍ଟେସନ ପାଖରେ ତ ନିଶ୍ଚୟ ଏତଲା ଥିଲା। ଲୋକାଲ ପୋଲିସ ଷ୍ଟେସନ କରୁଥିଲା କ'ଣ? ଯଦି ଲୋକାଲ ପୋଲିସ ଷ୍ଟେସନ ନ କରୁଥିଲେ, ଇଏ ଯେଉଁ ସିରିୟସ୍ କେସ୍ ନୟାଗଡ଼ରେ SP କରୁଥିଲେ କ'ଣ? ରାଜ୍ୟ ସରକାର କରୁଥିଲେ କ'ଣ? ମୁଁ ରାଜନୀତି ଭିତରକୁ ଯିବାକୁ ଚାହୁଁନି, ମୁଁ ତଦନ୍ତର ପ୍ରକ୍ରିୟା ଭିତରେ ମୁଁ ଆର୍ଗୁମେଣ୍ଟକୁ ରଖିବାକୁ ଚାହୁଁଛି। ଏଫଆଇଆର ଦିଆହେଲେ ଥାନା ବାବୁଙ୍କର କର୍ତ୍ତବ୍ୟ ହେଉଛି, ଯଦି ଏକ ଧର୍ତ୍ତବ୍ୟ ଅପରାଧ, ଇମିଡିଏଟଲି ସେ ଏଫଆଇଆରକୁ ରେଜିଷ୍ଟ୍ରେସନ କରିବେ ଏବଂ ତଦନ୍ତ ଆରମ୍ଭ କରିବେ। ଏବଂ ଏଭଳି କେସ୍ରେ ବିଶେଷ କରିକି ତଦନ୍ତ କୌଣସି ପ୍ରକାର ଶିଥିଳ ହେବ ନାହିଁ, ଯେତେ ଶୀଘ୍ର ପାରିବେ ତଦନ୍ତ ରିପୋର୍ଟ ଦେବେ। ଏସବୁ କଥା କୋଉଠି ଥିଲା?
ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ଆସିଥାଇପାରେ, କିନ୍ତୁ SIT ତଦନ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରାଗଲା ଏବଂ ଉପସ୍ଥାପନ ବି କରାଗଲା ଏବଂ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଛି, ଏଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା।
ରାଜନୀତି ଭିତରେ ଆସିବା ଭବାନୀ, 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 ମୁଁ ଆସୁଛି ଏସ୍ଆଇ, ଭବାନୀ, ମୁଁ ଆସୁଛି SIT ତଦନ୍ତକୁ। ତଦନ୍ତ ତ ଚାଲିଗଲା, ଇଏ ପୋଲିସ ତଦନ୍ତ ଚାଲିଗଲା, ଆମେ କିଛି ପାଇଲେ ନାହିଁ। ତାପରେ ରାଜନୈତିକ ବୟାନବାଜି ଚାଲିଲା ଏବଂ SIT ତଦନ୍ତ କଥା ଯାହା କହୁଥିଲେ ପ୍ରଶାନ୍ତ, ଟେକ୍ନିକାଲ କଥା ଯାହା କହୁଥିଲେ, ସେଥିରେ ମୁଁ 100% ଏଗ୍ରି। କାରଣ SIT ତଦନ୍ତ ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ ଗଢ଼ା ନ ଯାଇକି ବର୍ତ୍ତମାନ ଅବଶ୍ୟ ହାଇକୋର୍ଟ ମନିଟରିଂ କରୁଛି, ଏଥିରେ କିଛି ଦ୍ୱିଧା ନାହିଁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, କାଲି ମୁଁ ମଧ୍ୟ ଦେଖୁଥିଲି, ଅରୁଣ ବୋଥ୍ରାଙ୍କର ପ୍ରେସ୍ ମିଟ୍ ଦେଖୁଥିଲି ଏବଂ ଯାହା ଯାହା ସେ ଏଭିଡେନ୍ସ କଲେକ୍ଟ କରିଛନ୍ତି, ସେ ଗାମୁଛା ହଉ, ସେ ତାକୁ ଜାମୁକୋଳି ଖାଇବାକୁ ଡାକିଥିଲା, ତାକୁ ସେଠି ତଣ୍ଟି ଚିପିକି ମାରିଦେଲା, ତାପରେ ତାକୁ ରେପ୍ କଲା, ତାପରେ ତାକୁ ଚିନ୍ତା କଲା ସେ ଡେଡ୍ ବଡ଼ିକି ଡିସ୍ପୋଜ ଅଫ୍ କରିବା ପାଇଁ, ଏଇ ଯେଉଁ ସବୁ ଷ୍ଟୋରି ଆସୁଛି, ଏ ସବୁ ଷ୍ଟୋରି ହେଉଛି ଭେରି ସିରିୟସ୍ ଷ୍ଟୋରିଜ୍। ଏହା ଯଦି ଘଟିଥାଏ ଏବଂ ଏହା ସପକ୍ଷରେ ଯଦି ପ୍ରମାଣ ଥାଏ, these are sufficient for conviction, ସେଥିରେ କିଛି ଅସୁବିଧା ନାହିଁ। ଅରୁଣ ବୋଥ୍ରା ଭଲ ଏଭିଡେନ୍ସ କଲେକ୍ଟ କରିଛନ୍ତି ବୋଲି ଆମକୁ ଧରି ନେବାକୁ ପଡ଼ିବ ଏବଂ ଯେଉଁ ଯେଉଁ ଏଭିଡେନ୍ସ କଲେକ୍ଟ କରିଛନ୍ତି ତାହାର ଭଲ ଲିଙ୍କ ରହୁଛି ବୋଲି ଆମକୁ ଧରି ନେବାକୁ ପଡ଼ିବ। କିନ୍ତୁ ଭବାନୀ, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଘଟଣାର ପ୍ରାୟ 5 ମାସ 6 ମାସ ପରେ ଏଇ ଯେଉଁ ଷ୍ଟୋରିଟା ଆସୁଛି, ଏଇ ଷ୍ଟୋରିଟା, ଏଣ୍ଟାୟାର ଷ୍ଟୋରିଟା, ଜାମୁକୋଳି ଖାଇବା ପାଇଁ ତା ଘରକୁ ଯାଇଥିଲା, ସେ ତାକୁ ଘରକୁ ଡାକିଥିଲା, ତାପରେ ତାକୁ ଏକାଟିଆ ଦେଖି ତାକୁ ରେପ୍ କରିଛି, ରେପ୍ କରିସାରିଲା ପରେ ତାପରେ ତାକୁ ମର୍ଡର କରିଛି, ତଣ୍ଟି ଚିପିକି ମର୍ଡର କରିସାରିଲା ପରେ ଚିନ୍ତା କରିଛି ମୁଁ ଡେଡ୍ ବଡି କେମିତି ଡିସ୍ପୋଜ ଅଫ୍ କରିବି, ତାକୁ ଆଣିକି କେଉଁଠି ଅଖାରେ ପୁରେଇଲା, ନଡ଼ିଆ ବାଉଙ୍ଗରେ ଘୋଡ଼େଇକି ରଖିଲା, ଏକା ଏକା ନେଇକି ତାକୁ ପୋତିଲା। ଏବଂ ମୋର ଯାହା ମନେ ପଡ଼ୁଛି, ସବଜେକ୍ଟ ଟୁ କରେକ୍ସନ୍, ମୋର ଯାହା ମନେ ପଡ଼ୁଛି ଭବାନୀ, ସେ ବୋଧ ହୁଏ ତାଙ୍କ ବାଡ଼ିରୁ ମିଳିଛି। ସେ ତା ନିଜ ଘରେ କି ନିଜ ଜାଗାରେ କେଉଁଠି ନ ପୋତି, ଅଜଣା ଜାଗାରେ ନ ପକେଇ ତାଙ୍କରି ନିଜ ପରି ବାଡ଼ିରେ ମିଳିଛି ଡେଡ୍ ବଡି, ମୋର ଯାହା ମନେ ପଡ଼ୁଛି। ତେଣୁ ଏଇସବୁ କଥା ଭବାନୀ ବାବୁ, ଜଣେ ଯଦି ରେପ୍ କରିଥାଏ, ମର୍ଡର କରିଥାଏ, ତାକୁ ନେଇକି ରଖିଥାଏ, ଏସବୁ 302, 376, ଆପଣଙ୍କର 201 ଏଭିଡେନ୍ସକୁ ଲୁଚେଇବା, ଏସବୁ ଦଫାରେ ସେ ନିଶ୍ଚିତ ଭାବରେ ଦାୟୀ ରହିବେ। କିନ୍ତୁ ୟା ସପକ୍ଷରେ ସବଳ, ୟା ସପକ୍ଷରେ ପ୍ରମାଣ ଦରକାର, ବଳିଷ୍ଠ ପ୍ରମାଣର ଆବଶ୍ୟକତା ଅଛି।
ହ୍ୟୁମାନ ଏଭିଡେନ୍ସ ହୁଏତ, ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ସେଇଥିପାଇଁ ପୁଣି ଥରେ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ପାରିପାର୍ଶ୍ୱିକ ପ୍ରମାଣ ଏବଂ ସାଇଣ୍ଟିଫିକ ଏଭିଡେନ୍ସ ରହିଛି, ହୁଏତ ହ୍ୟୁମାନ ଏଭିଡେନ୍ସ ନ ଥାଇପାରେ।
ଦେଖନ୍ତୁ ଆଜ୍ଞା, କେସ୍ଟି, କ୍ରିମିନାଲ କେସ୍ଟି ପ୍ରମାଣ କରିବାକୁ ହେଲେ ଆପଣଙ୍କର ସବୁ ଯେ I witness ରହିବାକୁ ବାଧ୍ୟତା ନୁହେଁ ଏବଂ ବିଶେଷ କରି ଏଇସବୁ ରେପ୍ କେସ୍ରେ I witness usually I witness ନଥାନ୍ତି। ତେଣୁ ପାରିପାର୍ଶ୍ୱିକ ପ୍ରମାଣ ଉପରେ ହିଁ ବିଶ୍ୱାସ କରିବାକୁ ପଡ଼ିବ, ଆସ୍ଥା ରଖିବାକୁ ପଡ଼ିବ। କିନ୍ତୁ ଏଠି ପାରିପାର୍ଶ୍ୱିକ ପ୍ରମାଣ ଯାହା ସବୁ କଲେକ୍ଟ ହେଉଛି 5-6 ମାସ ପରେ, ସେଇଥିପାଇଁ ବି ମୁଁ କହୁନି ପାରିପାର୍ଶ୍ୱିକ ପ୍ରମାଣ ଆସିଲା କୋଉଠି ଭବାନୀ, ତାର ଉତ୍ସ କ'ଣ? ଏଠି ପୋଲିସ କିଛି ବାହାଦୁରୀ ନେବା ନାହିଁ। ପୋଲିସ କିଛି ପାରିପାର୍ଶ୍ୱିକ ପ୍ରମାଣରେ ତାକୁ ଆକ୍ୟୁଜକୁ ଧରିପାରି ନାହିଁ ବା ଆକ୍ୟୁଜର କୌଣସି ଲିଙ୍କ ବାହାର କରିନାହିଁ। ଏଣ୍ଟାୟାର ଏଭିଡେନ୍ସ ଯାହା ଯାହା ଷ୍ଟୋରି କରିଛନ୍ତି ଆପଣଙ୍କର ଅରୁଣ ବୋଥ୍ରା, କାଲି ମୁଁ ଦେଖୁଥିଲି ପ୍ରେସ୍ ମିଟ୍ରେ, ସେ ସବୁ ଷ୍ଟୋରିଟା ହେଉଛି ଆପଣଙ୍କର ଆକ୍ୟୁଜର ଷ୍ଟେଟମେଣ୍ଟ ବିଫୋର ହିମ୍। ଇଏ କୁଆଡ଼େ ସବୁ ମାନିକି ତାଙ୍କ ପାଖରେ ବର୍ଣ୍ଣନା କଲା, ସେଇଟା ହେଉଛି ତାଙ୍କର ମୂଳ ଆଧାର, ସେଇଟା ହେଉଛି ତାଙ୍କ ପାଖରେ ପାଇଁ ବେସିସ୍, ଯୋଉଥିପାଇଁ କି ସେ କହୁଛନ୍ତି ଆମେ ଆକ୍ୟୁଜକୁ ପାଇଗଲୁ ଏବଂ ସେ ଏହା କରିଛି।
କିନ୍ତୁ
ଭବାନୀ ବାବୁ, ଆଇନର ବ୍ୟବସ୍ଥା ବଡ଼ ବିଚିତ୍ର। ଆଇନ ବ୍ୟବସ୍ଥା ଭିତରେ କେବେ ଆକ୍ୟୁଜର statement before the police is not admissible. Evidence actor 25 ଧାରା ଅନୁସାରେ ପୋଲିସ ପାଖରେ ଯଦି ଜଣେ ଦୋଷ ମାନି ଯାଇଥିବ, ସେ ପ୍ରମାଣ ଆଦୌ ପ୍ରମାଣ ନୁହେଁ ବା କୋର୍ଟ ତାକୁ ଗ୍ରହଣ କରେ ନାହିଁ। On the other hand, କୋର୍ଟ ତାକୁ ଆଗ୍ରହ କରେ। ତେଣୁ ପୋଲିସ ପାଖରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯଦି ତାଙ୍କର ମାନିବାର ଥିଲା 164 ଷ୍ଟେଟମେଣ୍ଟ କରିଥାନ୍ତେ, ମାଜିଷ୍ଟ୍ରେଟ୍ ପାଖରେ ତାର ଷ୍ଟେଟମେଣ୍ଟ ରେକର୍ଡ କରିଥାନ୍ତେ। ତେଣୁ ପୋଲିସ ପାଖରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ତାକୁ କନେକ୍ଟ କରିକି ସେ କହୁଛନ୍ତି ସେ ରେପ୍ ହେଇଥିଲା, ମର୍ଡର ହେଇଥିଲା। ଭବନ ଗୋଟେ ସାଧାରଣ ଜ୍ଞାନ, ଓକିଲ କଥା ଭୁଲି ଯାଆନ୍ତୁ, ଲ କଥା ଭୁଲି ଯାଆନ୍ତୁ। 6 ମାସ ପରେ ଚାରି ଖଣ୍ଡ ହାଡ଼ ମିଳିଲା। ସେଇ ଚାରି ଖଣ୍ଡ ହାଡ଼ରୁ ସେ ଜାଣିଲେ ତାର କଜ୍ ଅଫ୍ ଡେଥ୍ କ'ଣ, ତଣ୍ଟି ଚିପିକି ମରା ହେଇଛି। ସେଇ ଚାରି ଖଣ୍ଡ ହାଡ଼ରୁ ଜାଣିଲେ ତାକୁ ରେପ୍ କରାହେଇଛି ଏବଂ ସେଇ ଚାରି ଖଣ୍ଡ ହାଡ଼ରୁ ଜାଣିଲେ ଯେ ତାକୁ ଏତେ ଦିନ ଲୁଚା ହେଇଥିଲା। It's quite impossible. ତେଣୁ ଏସବୁ କମନ ସେନ୍ସ ଆଜ୍ଞା, ଆପଣ ଓକିଲ ହିସାବରେ ମତେ କାହିଁ ପଚାରୁଛନ୍ତି?
କିନ୍ତୁ ଆପଣ ତ ପ୍ରଶ୍ନ ଉଠାଉଛନ୍ତି, ଠିକ ଅଛି, ସାଧାରଣ ଜ୍ଞାନର ଆପଣ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆପଣ ବି ମଧ୍ୟ ମନେ ରଖିବା ଉଚିତ ଯେ ଏସ୍ଆଇଟି ମୁଖ୍ୟଙ୍କର ଦୀର୍ଘ 2 ଦଶନ୍ଧିର ଅଭିଜ୍ଞତା ଅଛି। ଶ୍ରୀଯୁକ୍ତ ଧରଣୀଧର ନାୟକ, ହୁଏତ ହ୍ୟୁମାନ ଏଭିଡେନ୍ସ ନଥାଇପାରେ, କିନ୍ତୁ ସାଇଣ୍ଟିଫିକ ଏଭିଡେନ୍ସ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଇଏ ମଧ୍ୟ କୋର୍ଟରେ ଗ୍ରହଣୀୟ ହୁଏ ବୋଲି କହିଛନ୍ତି ଆପଣ। ହୁଏତ ତ୍ୱରିତ ନ୍ୟାୟ ମିଳିପାରେ ସାଇଣ୍ଟିଫିକ ଏଭିଡେନ୍ସରେ, କିନ୍ତୁ ସଠିକ ନ୍ୟାୟ ମିଳିବ କି ନାହିଁ, ମୁଁ ଫେରୁଛି ଆପଣଙ୍କ ପାଖକୁ, ସଠିକ ନ୍ୟାୟ ମିଳିବ କି ନାହିଁ ସେ ବାବଦରେ ଆପଣଙ୍କ ମତ କ'ଣ? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇନଭେଷ୍ଟିଗେସନ ସରିନି, ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି। ଆହୁରି ହୁଏତ ଅନେକ ଲୋକ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି, ଆହୁରି ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇପାରେ ଏହି ଘଟଣାରେ। ଆପଣ କାହିଁ ଅଧୈର୍ଯ୍ୟ ହେଉଛନ୍ତି?
ଦେଖନ୍ତୁ, ଆମର ଅଧୈର୍ଯ୍ୟ ଏଇଥିପାଇଁ କି ଯେତେବେଳେ ସେ କହିଲେ ଯେ ଆମେ ସିଲ୍ କଭର ଭିତରେ ହାଇକୋର୍ଟକୁ ଦେଇଛୁ, ଯଦି ସିଲ୍ କଭର ଭିତରେ ହାଇକୋର୍ଟକୁ ଦେଇଥିଲ, ତମକୁ ପ୍ରେସମିଟ୍ କରିବା ପାଇଁ କିଏ କହୁଥିଲା? କେହି ତ କହିନଥିଲେ ତମକୁ। କୋଉ ଧାରା କହିଲା ଯେ ପ୍ରେସମିଟ୍ କରିକି କହିବ କାହାକୁ ଧରିଲୁ, କେମିତି ଧରିଲୁ, କିଏ ହତ୍ୟାକାରୀ? ଆପଣ ଅଭିଯୁକ୍ତ ବୋଲି ତାକୁ ଆପଣ କହିଛନ୍ତି, ଆପଣ ତ କନଫର୍ମ କରିନାହାନ୍ତି ନା ତାକୁ, କୋର୍ଟ ତ କନଫର୍ମ କରିବ। ଆପଣ ଯୋଉଭଳି ଭାବରେ ଆସିକି ପ୍ରେସମିଟ୍ କରିକି ନାଟକଟାକୁ କଲେ, ବର୍ତ୍ତମାନ ତ ଖୋଜିବାକୁ ପଡିବ ଯେ ସେ ଲେଗିନ୍ସ କମ୍ପାନୀଟା କିଏ, ଯୋଉ ଲେଗିନ୍ସଟା 5 ମାସ ଧରିକିରି ପାଣିରେ ରହିଲା ପରେ ଅକ୍ଷତ ଅବସ୍ଥାରେ ରହୁଛି। ଏଠି ବଡ କଥା ହଉଛି ଯେ ଯେତେବେଳେ ଗୋଟେ ବଡିଟେ ମରିଯାଏ, ଗୋଟେ ଶବଟେ ହେଇଯାଏ, ଶବଟାକୁ ଯେତେବେଳେ ଆମେ ସବୁ ଶବ ବୋହିକିରି ନଉ, କାନ୍ଧେଇକିରି ନଉ, ଆମେ ଦେଖିଛୁ ଶବର ଗୋଡ଼ ହାତ ଠିଆ ଠିଆ ହେଇଯାଏ, ତାକୁ ବାନ୍ଧିବା ବି କଷ୍ଟ ହେଇଯାଏ, ଆମକୁ କୋକେଇରେ ନେଇକି ଗଲାବେଳକୁ କଷ୍ଟ ହେଇଯାଏ ଯଦି ଅଧିକା ଲୋକ ନଥାନ୍ତି। ଗୋଟେ ଛୋଟ ପିଲାଟାକୁ ଇଏ ସାଙ୍ଗେ ସାଙ୍ଗେ ଗୋଟେ ଅଖା ଭିତରେ ପୁରେଇ ଦେଲା, ଆଉ ପୁରେଇ ଦେଇକିରି ଏକା ଏକା ଟେକିକିରି ନେଇଗଲା। ଏତେ ସାହସୀ ସିଏ, ଏତେ କଥା
ସେଇଥିପାଇଁ ତ ଅନ୍ୟ ଲୋକଙ୍କର ସମ୍ପୃକ୍ତି ଥିଲେ ତଦନ୍ତରେ
ମାନେ ଦେଖନ୍ତୁ, ଇଏ ଏ କଥାଟା ଯୋଉଭଳି ଭାବରେ କହୁଛନ୍ତି, କାଲି କହିଥିଲେ ରକ୍ତ ବାହାରିବା କଥା, କାଲି କହିନଥିଲେ ପ୍ରେସମିଟ୍ରେ, କହିଲେ ଚାପିଦେଲା ନେଇଗଲା, ରକ୍ତ କାଲି ବାହାରି ନଥିଲା, କାଲି ଫ୍ରକ୍ ମିଳିଥିଲା ଆଉ ଲେଗିନ୍ସ କୁଆଡେ ନଈରେ ଫୋପାଡ଼ିଥିଲା। ଆଚ୍ଛା, ଫ୍ରକକୁ ବର୍ତ୍ତମାନ ଆସନ୍ତୁ, ସେଇ ଫ୍ରକ୍ ତ ନେଇକିରି ରଖିଥିଲା ପୋଲିସ, ପୋଲିସକୁ କଣ ସେଇ ଫ୍ରକ୍ ସାଇଣ୍ଟିଫିକକୁ ପଠେଇବାକୁ ମନ ନଥିଲା? ବର୍ତ୍ତମାନ ଅରୁଣ ବୋଥ୍ରା ଆସିଲା ପରେ ସେ ସାଇଣ୍ଟିଫିକକୁ ପଠାହେଲା। ତେଣୁ ପୁରାପୁରି ଭାବରେ ଆଜ୍ଞା ଦିନରେ ଆପଣ ଲଣ୍ଠନ କାହାକୁ ଦେଖାଉଛନ୍ତି? ପୁରା ନାଟକଟିଏ କରିକିରି ଆପଣ ଓଡ଼ିଶାବାସୀକୁ ଭକୁଆ କରିବାକୁ ଚେଷ୍ଟା କରୁଛନ୍ତି। ଓଡ୍ରାଫ ଟିମ୍ ଯାଇକିରି ସେଠି ପାଣି ଶୁଖେଇବ, ତା ଭିତରୁ ଲେଗିନ୍ସ ବାହାର କରିବ, ଆଉ କାହାର ଲେଗିନ୍ସ ନଥିବ ତାର
ଫ୍ରକ୍ ମିଳିବାର 5 ମାସ ପରେ ଲେଗିନ୍ସ।
ହଁ, ପୁରା 5 ମାସ ପରେ ଲେଗିନ୍ସ। ବର୍ତ୍ତମାନ ତ ସେ ଲେଗିନ୍ସ କମ୍ପାନୀ ପ୍ରବଳ ମାତ୍ରାରେ ବିକ୍ରି ହବ। ଏ 5 ମାସ କୋଉ ଲେଗିନ୍ସ ପାଣି ଭିତରେ ପୁରା ପୁରା ସତେଜ ହେଇକି ରହିପାରୁଛି? କି ନାଟକ ଆପଣ କରୁଛନ୍ତି? କି ନାଟକ ଆପଣ କରୁଛନ୍ତି?
ଲାଗିଛନ୍ତି
ପୁରା ନାଟକ ଆଜ୍ଞା, ଏ ସବୁ ନାଟକ କରିକିରି ଗୋଟେ ପୁରାପୁରି ଏଠି ଯୋଉଭଳି ଭାବରେ ଗୋଟେ ଅଙ୍ଗ ତସ୍କରୀର ରାକେଟ ତା ପଛରେ ଅଛି, ତାକୁ ସୁରକ୍ଷା ଦେବା ପାଇଁ ଇଏ ବାହାରି ପଡିଛନ୍ତି। ଇଏ ଓଡ଼ିଶାବାସୀ ଜାଣି ସାରିଲେଣି କେମିତି ମିଛ କହୁଛନ୍ତି। ଆମେ ତ ସେଇଥିପାଇଁ କହୁଛୁ ଆଜ୍ଞା, ଆପଣ ଯୋଉ କହୁଛନ୍ତି ବ୍ୟସ୍ତ ଆଜ୍ଞା, ଅଭିଯୁକ୍ତ ଯାହା ନାଁ ମାନେ ପରୀର ବାପା ମା ଯାହା ନାଁ କହିଲେ ଆପଣ ଦିନୁଟିଏ ତାଙ୍କୁ ଡାକିଲେନି, ମନ୍ତ୍ରୀ ଅରୁଣ ସାହୁକୁ ଦିନୁଟିଏ ଆପଣ ଡାକିଲେ ନାହିଁ, ଯାହା ଯୋଉ କି ନାୟକ ନାଁ କହୁଥିଲା ତାକୁ ଆପଣ ଦିନୁଟିଏ ଡାକିକିରି କଥା ହେଲେ ନାହିଁ। ଆପଣ କୁଆଡେ ଗଲେ ନା କୋଳି ଖାଇ ଯାଇଥିବା ଘର ଲୋକଟାକୁ ଗଲେ, କହୁଛନ୍ତି ତା ଭଉଣୀର ମୋବାଇଲ, ତା ଭଉଣୀ ମୋବାଇଲରେ ଇଏ ଦେଖୁଥିଲା ଫୋନ, ତା ଭଉଣୀ ଜାଣିପାରୁନଥିଲା। ଏ ସବୁ ଆଜ୍ଞା ଆଜିକାଲି ମୋବାଇଲ ଫୋନ, ବାପର ମୋବାଇଲ ଯଦି ପୁଅ ନେଇକିରି ଦେଖିବ ସେ ଜାଣିବ ବାପ କଣ ଦେଖୁଥିଲା, ଆଉ ସିଏ କେମିତି ଜାଣିପାରିଲାନି, ଦେଖିପାରିଲାନି? ପୁରା ନାଟକ କରିକିରି ଆଜ୍ଞା ଗୋଟେ ଫସା ଯାଉଛି, ତାକୁ ଫସଉଛନ୍ତି ନ ଫସଉଛନ୍ତି ସେ ଅଲଗା ବିଷୟ, କିନ୍ତୁ ଆପଣ ଦୋଷୀକୁ ଧରୁନାହାନ୍ତି, ଆପଣ ଦୋଷୀ ପଛରେ ଘଣ୍ଟ ଘୋଡଉଛନ୍ତି। ମୋର ଏଠି ସବୁଠୁ ବଡ ପ୍ରଶ୍ନ, ତାମାନେ ପୋଲିସ ଭୁଲ ପୁରା? ତାମାନେ ଏଠୁ ଜଣା ପଡିଲା ନୟାଗଡ଼ ଏସପି କାମ କରୁନାହାନ୍ତି, ନୟାଗଡ଼ ଡିଏସପି କାମ କରୁନାହାନ୍ତି, ଆଇଆଇସି କିଛି ଜାଣିନାହାନ୍ତି। ଯାହା ଆଗରୁ ପରର ବାପା ମା କହୁଥିଲେ ତାଙ୍କୁ ଡାକିକିରି ପୋଲିସ ଧମକଉଥିଲା, ସେଗୁଡ଼ା ତ ବୋଲେ ମିଛ। ଦିଟା କଥା ଆଜ୍ଞା, ଓଡ଼ିଶା ପୋଲିସର କିଛି କର୍ତ୍ତୃତ୍ୱ ନାହିଁ। ସବୁ ଥାନାରେ ଜଣେ ଜଣେ ବୋଥ୍ରା ବାବୁଙ୍କୁ ନେଇକି ବସେଇ ଦିଅ, ସିଏ ସବୁ କଥାକୁ ସମାଧାନ କରିଦେବେ, ଏତେ ଆଉ ଅନ୍ୟାୟ ଅନୀତି ହବ ନାହିଁ।
ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଲାଗୁଛି ବି ମନଗଢ଼ା କାହାଣୀ?
ନା, ଦେଖନ୍ତୁ, ଗୋଟିଏ ଜିନିଷ ଆମର ଆଇନଗତ ବ୍ୟବସ୍ଥା ଏହା କହେ ଯେ 100 ଦୋଷୀ ପତେ ଛାଡ଼ ପାଇଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆମର ଜୁଡ଼ିସିଆଲ ସିଷ୍ଟମଟା ସେୟା। ଏଠି ଆପଣ ଏଇ ଯେଉଁ କଣ୍ଟେକ୍ସଟ ଆଜି ନୟାଗଡ଼ ପରୀ କଥା ଆମେ ଦେଖୁଛେ, ମୋର ମନେ ପଡୁଛି ପିପିଲି କଥା। ପିପିଲି ଯେଉଁ ଇସ୍ୟୁ ହେଇଥିଲା ଆପଣ ଦେଖିଥିବେ, ସେତିକିବେଳେ ଯେତେବେଳେ ଆମର ସନ୍ତୋଷ ଉପାଧ୍ୟାୟ ଯେ ବରିଷ୍ଠ ପୋଲିସ ଅଧିକାରୀ ସେ ତାର ଦାୟିତ୍ୱ ନେଇଥିଲେ, ସେଠି ଆପଣ ଦେଖିବେ କୋର୍ଟରେ ଯେତେବେଳେ ଟ୍ରାଏଲ ହେଲା, ଯେଉଁ ୱିଟନେସ୍ ମାନଙ୍କୁ ସେ ପେସ୍ କରିଥିଲେ ସମସ୍ତେ ହୋଷ୍ଟାଇଲ ୱିଟନେସ୍ ହେଲେ। ଆମେ ନିଜେ ତାପରେ କଂଗ୍ରେସ ଭବନରେ ଆମେ ପ୍ରେସ୍ କରିଛୁ, ନା ବି ଆମେ କହିଥିଲୁ ପ୍ରେସ୍ ମିଟ୍ରେ ଯେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ୱିଟନେସ୍ ଭାବରେ ପେସ୍ କରାଯାଇଥିଲା, ସେମାନେ ସମସ୍ତେ ତାଙ୍କର ୱିଟନେସ୍, ସେମାନେ ତାଙ୍କର ମାନେ ହୋଷ୍ଟାଇଲ ୱିଟନେସ୍ ହେଇଥିଲେ, ଯାହାଫଳରେ କି ସେଇ ଜାଗାରେ ଯୋଉ ଅଭିଯୁକ୍ତ ଯିଏ ଥିଲା, ସେମାନେ ଅଭିଯୁକ୍ତ ମାନେ ବାଇଜତ ବରି ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥା ମୋତେ କହିବା ଆବଶ୍ୟକତା ନାହିଁ। ନିଜେ ସେତେବେଳେ ଯିଏ ବିଧାୟକ ଆମର ପୂର୍ବତନ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ, ଆଜି ଆଉ ନାହାନ୍ତି, ସେ ତାକୁ ସ୍ୱାଗତ କରିଥିଲେ ବୋଲି ତାଙ୍କ ମନ୍ତ୍ରୀ ପଦରେ ଯିବାକୁ ପଡ଼ିଥିଲା। ତ ଏବେ ଏଇ ଯୋଉ ସିଷ୍ଟମଟା ଆରମ୍ଭ ହେଇଛି, ମୋତେ ଲାଗୁଛି ଏ ଯୋଉ ଇନଭେଷ୍ଟିଗେସନ ପ୍ରୋସେସଟା ଇଏ କୋଉଠି ନା କୋଉଠି ଦେଖିବ ଆଗକୁ ଯାଇକି ଯୋଉ ଏଭିଡେନ୍ସ ଇଏ କଲେକ୍ଟ କରୁଛନ୍ତି, ଏଇଟା କୋର୍ଟରେ ଷ୍ଟାଣ୍ଡ କରିବ ତ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଆପଣ ଯୋଉ କଥା ଧରଣୀ ଭାଇ କହୁଥିଲେ ଯେ ଆପଣ statement
But he has the confidence, ତାଙ୍କର ତ କନଫିଡେନ୍ସ ଅଛି।
କନଫିଡେନ୍ସକୁ ନେଇକି ଆଇନ କାନୁନ ବିଧି ବ୍ୟବସ୍ଥା ଚାଲେନି।
ତାଙ୍କ ପାଖରେ ପ୍ରମାଣ ବି ଅଛି।
କନଫିଡେନ୍ସ ଚାଲେନି ଆଜ୍ଞା। ମୋର କନଫିଡେନ୍ସ is very high, ତା ଡଜଣ୍ଟ ମିନ୍ that କି ଆପଣ ଗୋଟେ ଆକ୍ୟୁଜକୁ
ନାଇଁ, ସେଇ ଆଧାରରେ କହୁନି, ତାଙ୍କରି ଯୁକ୍ତି ଆଧାରରେ ମୁଁ କହୁଛି, ତାଙ୍କ ପାଖରେ ହ୍ୟୁମାନ ଏଭିଡେନ୍ସ ନଥାଇପାରେ, ପାରିପାର୍ଶ୍ୱିକ ଏବଂ ସାଇଣ୍ଟିଫିକ ଏଭିଡେନ୍ସ ଅଛି ତାଙ୍କ ପାଖରେ।
ଏଠି କିଛି ନାହିଁ। କଣ ସାଇଣ୍ଟିଫିକ ଏଭିଡେନ୍ସ?
ନାଇଁ, ଭବାନୀ ବାବୁ, ମୁଁ ଖାଲି ନାଇଁ, ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଭବାନୀ ବାବୁ, ଏଥିରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ କଥାଟା ଲିଫାପୋତି।
ପଲିଗ୍ରାଫ ଟେଷ୍ଟ, ପଲିଗ୍ରାଫ ଟେଷ୍ଟକୁ କୋର୍ଟ ଆକ୍ସେପ୍ଟ କରନ୍ତିନି।
ସିଏ ଦୋଷୀ ଦଣ୍ଡ, ଯଦି ସିଏ ଅଭିଯୁକ୍ତ ହେଇଥାଏ, ସିଏ ଦଣ୍ଡ ପାଇବା ପାଇଁ ସେ କାମ କରୁଛନ୍ତି? ଭୁଲି ଯାଆନ୍ତୁ, ବିଲକୁଲ ଦଣ୍ଡ ପାଇବା ପାଇଁ କାମ କରୁନାହାନ୍ତି। ଯୋଉ କଥା କହିଲେ, ଏଫଆଇଆର ଇଏ ଯାହା ନାଁ ଲେଖିଥିଲା, ଯୋଉଟା ଧରଣୀ ବାବୁ କହିଲେ, ତାଙ୍କୁ ଡାକିଲେ କି? ତାଙ୍କୁ ପରିସରଭୁକ୍ତ କଲେ କି? ବର୍ତ୍ତମାନ ଏ କଥାଟା କଣ କହୁଛନ୍ତି? ଇଏ ସବୁ କଥା ସିଏ ମାନିଲା, କାହା ଆଗରେ ଗୋଟେ କହିଲା, ସିଏ ତାକୁ ରେକର୍ଡିଂ କରିଦେଇଛନ୍ତି। ଆପଣ ପଛରୁ ବନ୍ଧୁକ ଧରିକି ତାକୁ ଠିଆ ନ ହେଇଥିବେ ବୋଲି କିଏ ଜାଣିଲା ଆଜ୍ଞା? ଆପଣ ତା ରେକର୍ଡିଂ କରିଦେଇଛନ୍ତି।
ଏଇ ଯୋଉ statement ଇଏ ଯୋଉ statement
ପୁରାପୁରି ଯାହା ଆପଣ କହୁଛନ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ମିଛ। ଆମେ ସେଥିପାଇଁ କହୁଛୁ ଗୋଟିଏ କଥା ଯେ ସରକାର କହୁଛନ୍ତି ଯେ ଆମର ସବୁ ଠିକ ହେଇଗଲା, ବର୍ତ୍ତମାନ ତୁରନ୍ତ ସିବିଆଇ କୁ ଦେଇଦିଅନ୍ତୁ, ଓଡ଼ିଶାବାସୀ ଜାଣିବେ ଯେ ଆପଣଙ୍କର ସବୁ ଠିକ ହେଇଛି। ଏତେ ଭୟ କାହିଁକି ଆପଣଙ୍କର?
କଂଗ୍ରେସ ସିବିଆଇ ତଦନ୍ତ ତ ବୋଧହୁଏ ଦାବି କରୁନଥିବ।
ନାଇଁ, ଆମେ ତ ଦାବି କରୁନଥିଲୁ ଏଇଥିପାଇଁ ଯେ ଓଡ଼ିଶାରେ ତାର ଟ୍ରାକ୍ ରେକର୍ଡ ଠିକ୍ ନଥିଲା। କିନ୍ତୁ ଏବେ ଯୋଉ ପ୍ରୋସେସଟି ଷ୍ଟାର୍ଟ ହେଇଛି, ଯୋଉ ଏଭିଡେନ୍ସ ନାଁରେ ଯୋଉ ଜିନିଷକୁ ବର୍ତ୍ତମାନ କଲେକ୍ଟ କରାଯାଉଛି, ମତେ ଲାଗୁଛି ଧରଣୀ ଭାଇ ଆହୁରି ବେଟର ୟା ଉପରେ କହିବେ ଯେ କୋର୍ଟରେ ଏ ଜିନିଷ ଷ୍ଟାଣ୍ଡ କରିପାରିବ ତ? ଆମକୁ ମତେ ଯେତିକି ଲାଗୁଛି ଷ୍ଟାଣ୍ଡ କରିବ ନାହିଁ। କାହିଁକି ନା ଆପଣଙ୍କର ଷ୍ଟେଟମେଣ୍ଟ ଜଣେ ପୋଲିସ ଅଫିସର ଆଗରେ କୋର୍ଟ ତାକୁ ଆଡମିଟ୍ କରିବେନି, ସେ କୋର୍ଟରେ ସେ ଷ୍ଟେଟମେଣ୍ଟରୁ ସେ ବାହାରି ଯାଇପାରେ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ତାର ବୟାନକୁ ନେଇକରି ଆମେ ତାକୁ କୋଇନ୍ସିଡେନ୍ସ ଦେଖିଲୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସଟା, ଆପଣ 5 ମାସ ପରେ ପାଣିରୁ ଲେଗିନ୍ସ ପାଇଲେ, ତା ଦେହରେ କଣ ଏଭିଡେନ୍ସ ଆପଣ କଲେକ୍ଟ କରିବେ? ବରଡା ପତ୍ର ଘୋଡେଇକି ଗୋଟେ ଆପଣ ଶବକୁ ରଖିଲେ, ସେ କୁଆଡେ କାହାକୁ ଗନ୍ଧ ହେଲାନି। ଇନିସିଆଲ କଥା 4 ମାସ ତଳକୁ ପଳେଇ ଯାଆନ୍ତୁ।
ନାୟକ,
ଯେତେବେଳେ ପୋଲିସ କୁକୁର ଯାଉଥିଲା, ସେ କେମିତି ଜାଣିପାରିଲାନି? ପୋଲିସ କୁକୁର ସନ୍ଧାନୀ କୁକୁର କେମିତି ଡିଟେକ୍ଟ କରିପାରିଲାନି?
ପ୍ରଶାନ୍ତ ଶତପଥୀ, ଆପଣ ଅତି ଚତୁରତାର ସହିତ ଖସିବାକୁ ଚେଷ୍ଟା କରୁଛନ୍ତି। ମୁଁ ଜାଣୁଛି ଯେ ଏସ୍ଆଇଟି ତଦନ୍ତରେ ଆପଣ ବର୍ତ୍ତମାନ ସନ୍ତୁଷ୍ଟ ନୁହେଁ। ଭାରତୀୟ ଜନତା ପାର୍ଟି ଏକଦମ ଜିଦଖୋର ହେଇକି ରହିଛି ପ୍ରଥମରୁ ସିବିଆଇ ତଦନ୍ତ ଦାବି। ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ପର୍ଯ୍ୟନ୍ତ ଯାଇଛନ୍ତି। ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଏସ୍ଆଇଟି ତଦନ୍ତରେ ଯଦି if you are not satisfied, ତାହେଲେ କୋଉ ତଦନ୍ତ ହେଲେ ପ୍ରକୃତରେ ପରୀକୁ ନ୍ୟାୟ ମିଳିବ? କାରଣ ପରୀକୁ ନ୍ୟାୟ ମିଳିବା ହେଉଛି ଆପଣଙ୍କ ପ୍ରାୟୋରିଟି।
ଏକ୍ଜାକ୍ଟଲି, ଏଇଟା ସମସ୍ତଙ୍କର ପ୍ରାୟୋରିଟି। ବର୍ତ୍ତମାନ ଯେହେତୁ ହାଇକୋର୍ଟଙ୍କ ପାଖରେ ମ୍ୟାଟର ଚାଲିଛି, ଏବେ 24 ତାରିଖ ଆସନ୍ତାକାଲି ଯୋଉ କେସ୍ ଅଛି ଆମର ହିୟରିଂ ପାଇଁ ଡେଟ୍ ଅଛି, ଏବେ ହାଇକୋର୍ଟ ତାଙ୍କର ନିର୍ଦ୍ଦେଶ ଦେବେ। ଦେଖନ୍ତୁ, ସିବିଆଇ ଇନକ୍ୱାରି ଦି ପ୍ରକାର ହେଇପାରିବ। ଯୋଉଟା ଡିମାଣ୍ଡ ହଉଛି, ଆଇଦର ଷ୍ଟେଟ୍ ରେକମେଣ୍ଡ କରିବେ ସିବିଆଇ ଇନକ୍ୱାରି କିମ୍ବା ହାଇକୋର୍ଟ ନିର୍ଦ୍ଦେଶ ଦେବେ।
ନହେଲେ ହାଇକୋର୍ଟ ଅର୍ଡର ଦେବେ।
ଯେହେତୁ ଷ୍ଟେଟ୍ ବର୍ତ୍ତମାନ ଦଉନାହାନ୍ତି, ଯଦି ମାନ୍ୟବର ହାଇକୋର୍ଟ ଫିଲ୍ କରିବେ, ସେ ଯଦି ନିର୍ଦ୍ଦେଶ ଦେବେ, ନ୍ୟାଚୁରାଲି ସିବିଆଇ ଇନକ୍ୱାରି ହେବ।
କିନ୍ତୁ ଏନସିପିସିଆର ଯୋଉ ସୁପାରିଶ କରିଛି ଯେ କେନ୍ଦ୍ରୀୟ ସଂସ୍ଥା
ଏନସିପିସିଆର ସୁପାରିଶ କରିଛନ୍ତି, କିନ୍ତୁ ନିର୍ଦ୍ଦେଶ ଦେବାର ଅଧିକାର ତାଙ୍କର ନାହିଁ, ଯେତିକି ମୋ ନଲେଜ ଅଛି।
ମୁଁ ଠିକ ଅଛି, ବଟ୍ ଆପଣ ଏସ୍ଆଇଟି ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରୋସେସ ଦେଇକି ଏସ୍ଆଇଟି ତଦନ୍ତ ଯାଉଛି, ସେଥିରେ ଆପଣ ସାଟିସ୍ଫାଏଡ୍ ନୁହେଁ।
ନାଇଁ, ଯୋଉ ଏଭିଡେନ୍ସ ଯୋଉ ୱେରେ କଲେକ୍ଟ କରାହଉଛି, not satisfied.
ଯଦି ସାଟିସ୍ଫାଏଡ୍ ନୁହେଁ, ତାହେଲେ ଯଦି ସିବିଆଇ ତଦନ୍ତ ଯେମିତି ଭାରତୀୟ ଜନତା ପାର୍ଟି ଦାବି କରୁଛି, ଆପଣ ମାନେ ଆଗ୍ରହ ପ୍ରକାଶ କରିବେ?
କୋର୍ଟରେ ବା ମ୍ୟାଟର ଅଛି। ଯଦି ମାନ୍ୟବର କୋର୍ଟ ଫିଲ୍ କରିବେ ଯେ ନାଇଁ, ଏସ୍ଆଇଟି ଯୋଉ ଇନଭେଷ୍ଟିଗେସନ କରୁଛି ସେଥିରେ ସେ ପ୍ରୋସେସରେ ନା, କୋର୍ଟଙ୍କ ଉପରେ ବର୍ତ୍ତମାନ ନିର୍ଦ୍ଦେଶ ଡିପେଣ୍ଡ କରୁଛି।
ଆପଣଙ୍କର ସିବିଆଇ ତଦନ୍ତ ଦାବି ନୁହେଁ, ଛାଡ଼ି ଦିଅନ୍ତୁ, କୋର୍ଟ କ'ଣ ନିଷ୍ପତ୍ତି ନେବେ, କୋର୍ଟ କ'ଣ ଅର୍ଡର ଦେବେ, that is different issue. ସେଟା କୋର୍ଟଙ୍କ ପ୍ରେରୋଗେଟିଭ ହେଇପାରେ, କିନ୍ତୁ ଆପଣଙ୍କର କ'ଣ?
ଯେହେତୁ ମ୍ୟାଟର କୋର୍ଟଙ୍କ ପାଖରେ ଅଛି, ତା ଉପରେ ଯାଇକି ଆମେ ତା କୋର୍ଟ ଉପରେ ଆମେ ନୁହଁ, ମାନ୍ୟବର ହାଇକୋର୍ଟଙ୍କ ଉପରେ ଆମେ ନୁହଁ।
ଆଚ୍ଛା,
ଯଦି ମାନ୍ୟବର ହାଇକୋର୍ଟ ଫିଲ୍ କରିବେ ଯେ ନା, ଏ ଯୋଉ ପ୍ରୋସେସରେ ହଉଛି, ଏ process is not proper process, ଆଉ ୟାର ଗୋଟେ ହାୟର ଇନଭେଷ୍ଟିଗେସନ ଦରକାର ପଡୁଛି, ଆଉ ସେ ଚାହିଁବେ ଯେ ଗୋଟେ ଆପଣଙ୍କର ନାଇଁ, ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ହିସାବରେ ଯଦି ମାନ୍ୟବର ହାଇକୋର୍ଟ ଅନୁଭବ କରିବେ ଯେ ଏଟା ସିବିଆଇ ଇନକ୍ୱାରି କରିବା ଦରକାର, ସେ ନିର୍ଦ୍ଦେଶ ଦେବେ, ସେଥିରେ କିଛି ଅସୁବିଧା ନାହିଁ, ତାପରେ ହେଇପାରିବ।
କିନ୍ତୁ ଷ୍ଟୁଡିଓରେ ଆପଣ ବା ଆପଣ କହିବେନି। ଆଗକୁ କିନ୍ତୁ ଏସ୍ଆଇଟି ତଦନ୍ତ ଦାବି କଲାବେଳେ ଆପଣ ଭାବିବେ ନା ଭାବିବେନି? ଆପଣ ବଡ଼ ଚତୁରତାର ସହିତ ଉତ୍ତର ଦେବାକୁ ବି କଷ୍ଟ ହଉଥିବ, ମୁଁ ଜାଣିଛି।
କାହିଁ ଏସ୍ଆଇଟି ତଦନ୍ତ
ଆପଣ ଯୋଉ ଷ୍ଟାଣ୍ଡ ନେଇଛନ୍ତି ସେଥିରୁ ଫେରିବା ବି ବଡ଼ କଷ୍ଟକର ବ୍ୟାପାର, କାରଣ ପିସିସି କ'ଣ କହୁଛି, ବିଧାୟକ ଦଳ କ'ଣ କହୁଛି, କଂଗ୍ରେସ କ'ଣ କହୁଛି, what is the official stand of the Congress, ଏ ବାବଦରେ ମଧ୍ୟ ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି।
ନାଇଁ, ଏସ୍ଆଇଟି ତଦନ୍ତ କିଛି ଏସ୍ଆଇଟି ତଦନ୍ତ ନା, ଆଗରୁ ଆପଣ ନିଜେ କନଫ୍ୟୁଜ ହଉଛନ୍ତି। ଯଦି ମତେ କହିବେ 30 ସେକେଣ୍ଡ ଦେ, ମୁଁ ଆପଣଙ୍କୁ କହିଦଉଛି।
ମୁଁ
ଆମର ଅଫିସିଆଲ ଷ୍ଟାଣ୍ଡ ଥିଲା ଯେ ଏସ୍ଆଇଟି ଫର୍ମେସନ ହଉ, ହାଇକୋର୍ଟଙ୍କ ମନିଟରିଂରେ ହଉ।
ହଁ,
ବର୍ତ୍ତମାନ କେସ୍ ମାନେ ଯୋଉ ଆପ୍ଲିକେସନ ଯାଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର, ସେଟା ହାଇକୋର୍ଟଙ୍କ ପାଖରେ ପେଣ୍ଡିଂ ଅଛି।
ଓକେ, ଶ୍ରୀଯୁକ୍ତ ଧରଣୀଧର ନାୟକ,
କିନ୍ତୁ ହାଇକୋର୍ଟରେ ଯୋଉ କେସ୍ଟି ଚାଲିଛି, ସେ କେସ୍ଟି ଉପରେ ହାଇକୋର୍ଟ ନିଜେ ତାକୁ ବର୍ତ୍ତମାନ ହାଇକୋର୍ଟଙ୍କ ଭିଜିଲାନ୍ସରେ ହିଁ ଚାଲିଛି ମ୍ୟାଟର।
ଓକେ, ସାଇଣ୍ଟିଫିକ ଏଭିଡେନ୍ସରେ ଯୋଉ ପ୍ରସଙ୍ଗ ମୁଁ ପୂର୍ବରୁ ପଚାରିବାକୁ ଚାହୁଁଥିଲି ଯେ ସାଇଣ୍ଟିଫିକ ଏଭିଡେନ୍ସରେ ତ୍ୱରିତ ହୁଏତ ନ୍ୟାୟ ମିଳିପାରେ, କିନ୍ତୁ ସଠିକ ନ୍ୟାୟ ଦରକାର, ପରୀକୁ ନ୍ୟାୟ ଦରକାର ଏବଂ ସଠିକ ନ୍ୟାୟ ମିଳିପାରିବ କି ସାଇଣ୍ଟିଫିକ ଏଭିଡେନ୍ସରେ? ୱିଦାଉଟ୍ ହ୍ୟୁମାନ ଏଭିଡେନ୍ସରେ ହତ୍ୟା ପୂର୍ବରୁ ଦୁଷ୍କର୍ମ ହେଇଛି, ୟାକୁ ଏଷ୍ଟାବ୍ଲିଶ କରାଯାଇପାରିବ କି କୋର୍ଟରେ?
ଦେଖନ୍ତୁ, ଇମ୍ପସିବଲ୍। ଆପଣ ଦେଖନ୍ତୁ, ସାଇଣ୍ଟିଫିକ୍ ଏଭିଡେନ୍ସରେ ଅନେକ କଥା ପ୍ରମାଣ କରିହେବ ଫୋରେନ୍ସିକ୍ ଟେଷ୍ଟରେ। ଆପଣ ଏଥିରେ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ କଥା ଉଠୁଛି ଭବାନୀ ବାବୁ, ଏଟା ହେଉଛି 6 ମାସ ପରର ସବୁ ଘଟଣାକୁ ଲିଙ୍କ କରାହେଉଛି 5 ମାସ ଘଟଣାରେ। ଏବେ କହୁଛନ୍ତି ଯେ ତାର ଗାମୁଛାରେ ରକ୍ତ ଲାଗିଥିଲା, ସେ ରକ୍ତ କେଉଁ ଗ୍ରୁପର ରକ୍ତ, ପରୀର ଗ୍ରୁପ କ'ଣ ରକ୍ତ ଥିଲା ଏବଂ ଆର କେବେ ରକ୍ତ ଫକ୍ତ ଆ ଦେହରେ କିଛି ଇଞ୍ଜୁରି ଥିଲା ବାହାରିଛି ନା ନାହିଁ, ସେଇଟା ଆ ଗ୍ରୁପର ରକ୍ତ ନା ନାହିଁ, ଅନେକ କଥା ଅଛି। କହୁଛନ୍ତି ଆର ଡ୍ରେସ୍ରେ ମିଳିଥିଲା ସିମେଣ୍ଟ ଷ୍ଟେନ୍ ଥିଲା ଏବଂ କ'ଣ ସାଲିଭା ଲାଳ ଲାଗିଥିଲା। ତେଣୁ ସେଇ ସିମେଣ୍ଟ ଷ୍ଟେନ୍ ପୁଣି ସେଥିରେ ଥିଲା ନାହିଁ, ତାର ଡ୍ରେସ୍ରେ ଥିଲା ନା ନାହିଁ, ଏବଂ ଯଦି ଥିଲା ସେ କେମିତି ପ୍ରିଜର୍ଭ ହେଇକି ରହିଥିଲା? ଯାହା ଆପଣଙ୍କ କଥାରୁ ଆମେ ଜାଣୁଛୁ, ଡିସ୍କସନରୁ ଜାଣୁଛୁ, ଲେଗିନ୍ସ ବାହାରୁଛି ପୋଖରୀରୁ, ଗାମୁଛା ବାହାରୁଛି ଘରୁ, ଏବଂ ଏସବୁ କଥାକୁ କି ସାଇଣ୍ଟିଫିକ୍ ଆପଣ common sense which is against common sense scientific କଥା ଏଇଟା କ'ଣ ପ୍ରପରଲି ପ୍ରିଜର୍ଭ ହେଇଛି?
ପୋଷାକ ବାହାରୁଛି ଥାନାରୁ।
ସାଇଣ୍ଟିଫିକ୍ 8 6 ମାସ ପରେ, 6 ମାସ ପରେ ସେମାନେ ତାଙ୍କ ଡ୍ରେସ୍ ଧୋଇ ନଥିଲେ, ସେ ସିମେଣ୍ଟ ଷ୍ଟେନ୍ ରଖିଥିଲେ, ସେ ବ୍ଲଡ୍ ଷ୍ଟେନ୍ ରଖିଥିଲେ, ତାକୁ ଖାଲି ଆସିଲେ ଇଏ କଲେକ୍ଟ କରିଦେଲେ ଏବଂ କନେକ୍ଟ କରିଦେଲେ। It's impossible. Court ଆପଣଙ୍କର ପୋକ୍ସୋ ହେଇଛି, ଏଥିରେ 6 ପୋକ୍ସୋ ଧାରା ଲାଗିଛି ଏବଂ ନିର୍ଭୟା କେସ୍।
କିନ୍ତୁ ଗୋଟେ ତଦନ୍ତକାରୀ ସଂସ୍ଥା ଉପରେ ଆପଣଙ୍କୁ ଭରସା ବି କରିବାକୁ ପଡ଼ିବ ନା ଶ୍ରୀଯୁକ୍ତ ଧରଣୀଧର ନାୟକ? ଆପଣ ଏମିତି ତଦନ୍ତ ତ ବୋଧହୁଏ କେବେ ଦେଖିନଥିବେ ଆପଣଙ୍କ ଏତେ ଦିନର ଲମ୍ବା କ୍ୟାରିୟରରେ।
ଦେଖନ୍ତୁ, ତଦନ୍ତକାରୀ ସଂସ୍ଥା ଉପରେ ଭରସା କରିବାକୁ କେମିତି ପଡ଼ିବ ଭବାନୀ ବାବୁ?
ବେଳେବେଳେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ବି ଆସୁଥାଏ ନା।
ତଦନ୍ତକାରୀ ଆପଣଙ୍କୁ ଆରମ୍ଭରୁ କହିଛି, ମୋ ଡିବେଟ୍ ମୁଁ ଓପନ କରିଛି ଯେ ଏଭଳି ଶୁଣନ୍ତୁ ଭବାନୀ ବାବୁ, ଗୋଟେ ଶୁଣନ୍ତୁ ଭବାନୀ ବାବୁ, ଗୋଟେ ଛୋଟ ଶିଶୁ ଯେତେବେଳେ ରେପ୍ ହେଇଛି ଆଉ ମର୍ଡର ହେଇଛି ଏବଂ ଆରମ୍ଭରୁ ଏଫଆଇଆର ହେଇଛି ନୟାଗଡ଼ ଥାନାରେ, ସେ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଭବାନୀ ଜଣେ ସାମ୍ବାଦିକ ହିସାବରେ ଏବଂ 2 ଜଣ ରାଜନୀତିଜ୍ଞ ବି ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ପ୍ରଶ୍ନ ପଚାରୁଛି, ଯେଉଁଭଳି ଭାବରେ ତଦନ୍ତ ହେଉଛି ଏବଂ ଯାହା ଯାହା ଏଭିଡେନ୍ସ ଆସିଛି, ଭରସା ଖାଲି ମୋତେ ନୁହଁ, ଆପଣମାନେ ରଖିପାରିବେ?
ଆଜ୍ଞା,
କେହି ଭରସା ରଖିପାରିବେ କି? This is against common sense, ସାଧାରଣ ଜ୍ଞାନର ବିରୋଧୀ, ଆଇନ କଥା ଦୂରର କଥା, ଆଇନର ଜଟିଳତା ଭିତରକୁ ଆମେ ଯିବା ନାହିଁ।
କିନ୍ତୁ ଆପଣ ତ ଅଭିଜ୍ଞତାକୁ ଗୁରୁତ୍ୱ ବି ଦେବେ ନା।
6 ମାସ ପରେ କ'ଣ ରଖିଛନ୍ତି? ଡେଫିନେଟଲି, କିନ୍ତୁ ଅଭିଜ୍ଞତାକୁ ଗୁରୁତ୍ୱ ଅର୍ଥ ନୁହଁ ଯେ ଖାଲି ଏଇ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ, କ'ଣ ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି? ଆଉ ଥରେ ଆପଣଙ୍କୁ କହୁଛି, ଯାହା ଯାହା ସିଏ କହିଛନ୍ତି ସେ ତାଙ୍କର ନିଜ ଷ୍ଟେଟମେଣ୍ଟ ବିଫୋର ଦି ପୋଲିସ, ଯୋଉଟାକି ଆଇନ ଆଖିରେ ଆଦୌ ଗ୍ରହଣୀୟ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର Nayak.
Confession by the accused before the police officer is not admissible in law.
ପ୍ରକୃତରେ ଶେଷରୁ ଆମେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ Satapathy, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସନ୍ଦେହକୁ ନେଇ ତଦନ୍ତ ହଉ, ସିଦ୍ଧାନ୍ତକୁ ନେଇ ତଦନ୍ତ ନ ହଉ, ଏବଂ ଯଦି ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛି ତାହେଲେ ଠିକ୍ ଅଛି, କିନ୍ତୁ ମାନବୀୟ ତ୍ରୁଟି ବା ହ୍ୟୁମାନ୍ ଏରର ଏ ବାବଦରେ ନ ରହୁ, ନହେଲେ ଇଏ ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।